କମେଣ୍ଟ ମରାକୁ ନେଇ ହତ୍ୟାକାଣ୍ଡ, ତିନି ଗିରଫ। କୋରାପୁଟ ଟାଉନ ଥାନା ପୋଲିସ ଏକ ହତ୍ୟା ଘଟଣାରେ ରଙ୍ଗବାଲିକୁମ୍ଭାର ଶିବ ପରଜା ଓ ଦାସରଥି ପରଜା ସହ ଜଣେ ନାବାଳକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଅତିରିକ୍ତ ଏସପି ବିମଳ କୁମାର ବ୍ରହ୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଅଧିକାରୀ ଧିରେନ ପଟ୍ଟନାୟକ, ସବ-ଇନସପେକ୍ଟର ରଂଜିତ ମିଶ୍ର,ସୂଦର୍ଶନ ଅଧିକାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ପୂରା ଘଟଣାକୁ ନେଇ ଅତିରିକ୍ତ ଏସପି କଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ଗତ 23 ତାରିଖରେ ଗୋଟେ ରିପୋର୍ଟ ଅଭିଯୋଗ ମିଳିଲା। ଅଭିଯୋଗକାରୀ ଥିଲେ ଚୌଧୁରୀ କୁମାର ମହାନ୍ତି, କୋରାପୁଟର। ସେ ଅଭିଯୋଗରେ ସେ ଦର୍ଶାଇଥିଲେ ଯେ ତାଙ୍କ ପୁଅଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ପାଖରେ ଥିବା କିଛି ଜିନିଷ, ଯଥା ଗୋଟେ ରୂପାର କିଛି ଅଳଙ୍କାର, ମୋବାଇଲ ଫୋନ୍ ମଧ୍ୟ ଲୁଟି ନେଇଥିବାର ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗକୁ ଆଧାର କରି କୋରାପୁଟ ଟାଉନ ଥାନା ଆଇଆଇସି ଧୀରେନ ପଟ୍ଟନାୟକ କେସ୍ ନମ୍ବର 198, 307, 392ରେ ଗୋଟେ କେସ୍ ଦରଜ କରିଛନ୍ତି। ଏଇ ତଦନ୍ତରେ ଜଣାପଡ଼ିଲା ଯେ ବର୍ତ୍ତମାନ ସୁଦ୍ଧା ଯେ ତା ପୂର୍ବଦିନ ଅର୍ଥାତ୍ 22 ତାରିଖ ସନ୍ଧ୍ୟାବେଳେ ତାଙ୍କ ପୁଅ, ଅଭିଯୋଗକାରୀଙ୍କ ପୁଅ ବିବେକ ମହାନ୍ତି ଜଣେ ବାନ୍ଧବୀଙ୍କ ସହିତ ମୋଟର ସାଇକେଲରେ କେତନା ରୋଡ଼ ଦେଇକି ଯାଉଥିବା ସମୟରେ ରଙ୍ଗାବାଲି କୁମ୍ଭାର କିଛି ଯୁବକ ଏକ ଗଛ ତଳେ ବସିଥିଲେ। ଯାହାକୁ ଏଇ ଅଭିଯୋଗକାରୀଙ୍କ ପୁଅକୁ ଏବଂ ତାଙ୍କ ବାନ୍ଧବୀକୁ ଦେଖି କିଛି ମନ୍ତବ୍ୟ ଦେଇଥିଲେ, କମେଣ୍ଟ ପାସ୍ କରିଥିଲେ, ଯାହାଫଳରେ କି ସିଏ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ। ଏହାକୁ ନେଇକି ଉଭୟ ପକ୍ଷରେ ଯୁକ୍ତିତର୍କ ଏବଂ ବଚସା ଆରମ୍ଭ ହୋଇଗଲା। ଯେହେତୁ ସେଇ ରଙ୍ଗାବାଲି କୁମ୍ଭାର ଯୁବକମାନେ ଯେଉଁ ବାବୁଲା ପରଜା, ଶିବ ପରଜା, ଦାସରଥି ପରଜା ଏବଂ ଜଣେ ନାବାଳକ, ଏମାନଙ୍କ ସଂଖ୍ୟା ଅଧିକ ଥିଲା, ସେମାନେ ତାଙ୍କୁ ଲାତ ବିଧା ଇତ୍ୟାଦି ଭାବେ ଆକ୍ରମଣ କଲେ, ଯାହାଫଳରେ କି ସେ ବିବେକ ମହାନ୍ତି ଚେତାଶୂନ୍ୟ ହୋଇ ସେଠାରେ ପଡ଼ି ରହିଲେ। ତାଙ୍କର ଅବସ୍ଥା ଦେଖି ତାଙ୍କ ବାନ୍ଧବୀ ତୁରନ୍ତ ସେଠାରୁ ଦୌଡ଼ି ପଳେଇଲେ। ଦୌଡ଼ି ଯିବା ସମୟରେ ଗୋଟେ ବୋଲେରୋ ଆସୁଥିଲା ବିପରୀତ ଦିଗରୁ, ତାକୁ ସେ ସାହାଯ୍ୟ ଭିକ୍ଷା କରିଥିଲେ। ସେଇ ବୋଲେରୋ ଦ୍ୱାରା ତାଙ୍କୁ ମୁମୂର୍ଷୁ ଅବସ୍ଥା ବିବେକ ମହାନ୍ତିଙ୍କୁ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ ଅଣାଗଲା ଚିକିତ୍ସା ନିମନ୍ତେ। କିନ୍ତୁ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତୁରନ୍ତ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତରିତ କରିବା ପରାମର୍ଶ ଦେଲେ। ତେଣୁ ତାଙ୍କୁ ସ୍ଥାନାନ୍ତରିତ କରାଗଲା। ବିଶାଖାପାଟଣାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଗତ 28 ତାରିଖ ସକାଳେ ବିବେକ ମହାନ୍ତି ମୃତ୍ୟୁବରଣ କରିଥିଲେ। ତେଣୁ ଆମର ଯେଉଁ କେସ୍ ହେଇଥିଲା 198, 307, ଅର୍ଥାତ୍ ହତ୍ୟା ଉଦ୍ୟମ, ତା ମର୍ଡ଼ର ଅର୍ଥାତ୍ ହତ୍ୟା କେସ୍କୁ ରୂପାନ୍ତରିତ ହେଲା। ଏବଂ ଏହି ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ଆଇଆଇସି ତାଙ୍କ ଷ୍ଟାଫଙ୍କ ସହିତ ସେଇ ଯୁବକମାନଙ୍କୁ ଧରିବାକୁ ଚେଷ୍ଟା କଲେ ଏବଂ ସକ୍ସେସଫୁଲି ତିନି ଜଣଙ୍କୁ ଧରିଲେ। ଆଉ ବାକି ଯେଉଁ ଜଣେ ବାବୁଲା ପରଜା, ଖବର ମିଳିଲା ଯେ ଯେଉଁଦିନ 22 ତାରିଖ ସନ୍ଧ୍ୟାରେ ଏହି ଘଟଣା ଘଟିବାର କିଛି ସମୟ ପରେ ସେ ଗୋଟିଏ ମୋଟର ସାଇକେଲ ତା'ର ଏଇ ଅନ୍ୟ ଦୁଇ ଜଣଙ୍କ ସାଙ୍ଗ ସହିତ ଯାଉଥିବା ସମୟରେ ମୋଟର ସାଇକେଲ ଦୁର୍ଘଟଣାର ସମ୍ମୁଖୀନ ହେଲା, ଯାହାଫଳରେ କି ଘଟଣାସ୍ଥଳରେ ତା'ର ମୃତ୍ୟୁ ହୋଇସାରିଛି। ସେଥିପାଇଁ ଆମ କୋରାପୁଟ ସଦର ଥାନାରେ ଗୋଟିଏ ଅଲଗା ମୋଟର ଯାନ ଦୁର୍ଘଟଣା କେସ୍ ନମ୍ବର 121 ମଧ୍ୟ ରୁଜୁ କରାଯାଇଛି। ଏଇ କେସ୍କୁ ତଦନ୍ତ କରି ଏଥିରେ ଜଣେ ନାବାଳକ ମଧ୍ୟ ଥିବାର ଜଣାପଡ଼ୁଛି ଏବଂ ଆଜି ସେମାନଙ୍କୁ ସବୁ ଗିରଫ କରାଗଲା। ଗିରଫ କରାହେଇକିରି ତାଙ୍କୁ ଜେଲ୍ ଫରୱାର୍ଡ଼ କରାଯାଇଛି।